ବ୍ରହ୍ମପୁର ସହରକୁ ସ୍ବଚ୍ଛ ରଖିବା ପାଇଁ ବିଏମ୍ସିର ଆଉ ଏକ ନୂଆ ଅଭିଯାନ। ଆଜିଠାରୁ ସହରରେ ଆରମ୍ଭ ହୋଇଛି ମିଶନ୍ ଜିରୋ ଜିପିଏସ୍। ସହରର ପ୍ରମୁଖ ସ୍ଥାନଠାରୁ ଆରମ୍ଭ କରି ନାଳ ଓ ରାସ୍ତାର ପାର୍ଶ୍ୱରେ ଥିବା ଅଦରକାରୀ ଘାସ ଓ ମାଟିକୁ ସଫା କରିବା, ଏଥିସହିତ ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ନିମନ୍ତେ ଏହି ଅଭିଯାନ ଆରମ୍ଭ କରାଯାଇଛି। ସହରର ଆସିକା ରୋଡ ସ୍ଥିତ ଗ୍ରାମଦେବତୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏହାକୁ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ।
ସ୍ମାର୍ଟ ସିଟି ଦୌଡ଼ରେ ରେଶମ ସହର ବ୍ରହ୍ମପୁର। ସହରକୁ ସ୍ୱଚ୍ଛ ରଖିବା ପାଇଁ ବିଭିନ୍ନ ସମୟରେ ନୂଆ ନୂଆ ପଦକ୍ଷେପ ନେଉଛି ବିଏମ୍‌ସି। ଏନେଇ ଆଉ ଏକ ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ସହରରେ ରବିବାରଠାରୁ ଆରମ୍ଭ ହୋଇଛି ମିଶନ୍ ଜିରୋ ଜିପିଏସ୍, ଯାହାର ଅର୍ଥ ହେଉଛି ଘାସ, ମାଟି ଓ ପ୍ଲାଷ୍ଟିକ୍। ଅଦରକାରୀ ତଥା ଅନାବଶ୍ୟକ ସ୍ଥାନମାନଙ୍କରେ ରହିଥିବା ଘାସ ଓ ମାଟିକୁ କାଟି ସଫେଇ କରିବା ସହ ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ଆସିକା ରୋଡ ସ୍ଥିତ ଗ୍ରାମଦେବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମିଶନ୍ ଜିରୋ ଜିପିଏସ୍ର ଶୁଭାରମ୍ଭ କରିଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଜିପିଏସ୍ ଲୋଗୋ ଉନ୍ମୋଚନ ସହ ସହରରେ ଜିପିଏସ୍କୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ସଚେତନତା ଗାଡ଼ି ମଧ୍ୟ ଆରମ୍ଭ ହୋଇଛି। ପରେ ଦୋକାନ ଓ ସହରବାସୀ ବ୍ୟବହାର କରିବା ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ କାଗଜ ବ୍ୟାଗ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ସହରବାସୀ ଜିପିଏସ୍ ଅଭିଯାନରେ ସାମିଲ ହେବା ସହିତ ସହରର ପ୍ରତ୍ୟେକ ଦୋକାନୀ ଓ ସହରବାସୀ ପଲିଥିନ୍ ବଦଳରେ କାଗଜ ଓ କନା ବ୍ୟାଗ୍ ବ୍ୟବହାର କରିବା ଆବଶ୍ୟକ ବୋଲି ଜିଲ୍ଲାପାଳ କହିଛନ୍ତି। ମିଶନ୍ ଜିରୋ ଜିପିଏସ୍ ଅଭିଯାନ ଶୁଭାରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ସାହି ସାହିରେ ଏନେଇ ଲୋକଙ୍କୁ ଅବଗତ କରାଯିବ ବୋଲି ବିଏମ୍‌ସି କମିଶନର କହିଛନ୍ତି।
ଜିପିଏସ୍ ମାନେ ଏ ଯେଉଁ ଅନୱାଣ୍ଟେଡ୍ ଗ୍ରାସ୍ ଅଛି, then plastic, then soil and seedy waste, ତ ୟାକୁ ପୁରା ନିର୍ମୂଳନ କରିବା ପାଇଁ କ୍ୟାମ୍ପେନ୍ ଆମେ ଆରମ୍ଭ କରିଛୁ। ମେନ୍ ଉଦ୍ଦେଶ୍ୟ ଅଛି କି ଆମର ପରିବେଶ କ୍ଲିନ୍ ରଖିବା ଆଉ ସେଇ ପରିବେଶ କ୍ଲିନ୍ ରଖିବା ପାଇଁ ଆମର ଯେତିକି ସାନିଟେସନ୍ ଷ୍ଟାଫ୍ ଅଛନ୍ତି, ତାଙ୍କୁ କେମିତି କମ୍ୟୁନିଟିର ସହଯୋଗ ମିଳିବ, କମ୍ୟୁନିଟି ଇନଭଲଭମେଣ୍ଟ କେମିତି ହେବ, ତାକୁ ନେଇକି ଆମେ କାମ କରିଛୁ।
ଇଏ ଗୋଟେ ଆୱେରନେସ୍ ଆକ୍ଟିଭିଟି ମଧ୍ୟ ଅଛି और ଆକ୍ଚୁଆଲ ଆମର ସାନିଟେସନ ଷ୍ଟାଫ୍ ମଧ୍ୟ କାମ କରିବେ ୟା ଉପରେ ଏବଂ କମ୍ୟୁନିଟି ପାର୍ଟିସିପେସନ କେମିତି ଅଧିକରେ ଅଧିକ ରହିବ, ୟା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ତ ତାକୁ ନେଇକି ଆଜି ମିଶନ୍ ଜିରୋ ଜିପିଏସ୍ ଆରମ୍ଭ କରାଯାଉଛି। ୱାର୍ଡ ଆୱେରନେସ୍ ୱାର୍ଡ ୱାଇଜ୍ ସବୁ ଜାଗାରେ ହେବ, ଯେମିତି କରିକି ସମସ୍ତ ଲୋକ ସମସ୍ତେ ଆୱେର ହେଇକି ସାନିଟେସନ ଉପରେ କାମ କରିବେ।
ଅନାବଶ୍ୟକ ତଥା ଅଦରକାରୀ ଭାବେ ପଡ଼ିରହିଥିବା ଘାସ ଓ ମାଟି ଯୋଗୁଁ ସହରରେ ଥିବା ନାଳ ପୋତି ହୋଇଯାଉଛି। ଫଳରେ ବର୍ଷା ହେଲେ ସହରରେ ଡ୍ରେନେଜ୍ ସମସ୍ୟା ଦେଖାଦେଉଛି। ଏହାସହ ସହରରେ ଡେଙ୍ଗୁ ରୋଗ ମଧ୍ୟ ବ୍ୟାପୁଛି। ବିଏମ୍‌ସିର ଏଭଳି ଭିନ୍ନ ଜିପିଏସ୍ ଅଭିଯାନକୁ ସ୍ୱାଗତ କରିଛନ୍ତି ସହରବାସୀ।
ବିଏମ୍‌ସିର ସଫେଇ କର୍ମଚାରୀମାନେ ସେ ଉପରେ ଲୋକଙ୍କୁ ଅବଗତ କରାଉଛନ୍ତି, କିଭଳି ଭାବେ ବ୍ରହ୍ମପୁର ସହରକୁ ସ୍ୱଚ୍ଛ ରଖିବା, ସୁନ୍ଦର ରଖିବା। ସେ ପଦକ୍ଷେପ ବିଏମ୍‌ସି ତରଫରୁ ନେଇଥିବା ହେତୁ ବିଏମ୍‌ସି କର୍ତ୍ତୃପକ୍ଷଙ୍କୁ ସ୍ୱାଗତ ଜଣାଉଛି ଏବଂ ଏ ପଦକ୍ଷେପକୁ ସ୍ୱାଗତ ଜଣାଉଛି।
ବ୍ରହ୍ମପୁରର ସମସ୍ତ ନାଗରିକ ଏଇଟାକୁ ନିଜର, ମୋର ଏଇଟା ନିଜର, ମୋର ଏଇଟା ମୋ ସହର, ମୋର ନିଜର କାର୍ଯ୍ୟକ୍ରମ ଭାବିକି ସମସ୍ତେ ଏଇଟା ନିଜ ନିଜର ଜୀବନଶୈଳୀରେ ଯଦି ଆମେ ଆପଣେଇ ଦେବା, ନିହାତି ଭାବରେ ବ୍ରହ୍ମପୁରର ସହର, ରୋଡ଼, ଯାହା ବି ଘରର ସରାଉଣ୍ଡିଂ ହଉ କିମ୍ବା ରୋଡ଼ ହଉ, ଯାହା ବି ହଉ, ସେ ସବୁ ନିଶ୍ଚିତ ଭାବରେ କ୍ଲିନ୍ ଆଣ୍ଡ କ୍ଲିଅର ହେବ।
ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ନିମନ୍ତେ ବିଏମ୍‌ସିର ମିଶନ୍ ଜିରୋ ଜିପିଏସ୍କୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଏହାକୁ ସଫଳ କରିବା ଦିଗରେ ସମସ୍ତେ ଏକ ହୋଇ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।